ଘରେ ଦୁଇଟି ଚଢ଼େଇ ଛୁଆ ରହୁଥିଲେ। ସେ ଦୁହେଁ କିଛି ବି କାମ କରୁନଥିଲେ। ସେମାନେ ବହୁତ ଗରିବ ଥିଲେ। ମା ଚଢ଼େଇର ନାଁ ରିନୁ ଆଉ ଝିଅ ଚଢ଼େଇର ନାଁ ଦୀପା। ସେମାନେ କିଛି କାମ କରୁନଥିବାରୁ ଭୋକ ଶୋଷରେ ବହୁତ କଷ୍ଟରେ ଦିନ ବିତାଉଥିଲେ। ଦିନକର କଥା, ଗୋଟିଏ ଦିନ ବହୁତ ବର୍ଷା ହେଲା। ତାପରେ ଦୀପା କହିଲା, ମା, ତୁ ଟିକେ ମୋମୋ କରୁନୁ, ବହୁତ ଦିନ ହେଲା ମୁଁ ମୋମୋ ଖାଇନି। ମୋମୋ ଟିକେ ଖାଇଲେ ବହୁତ ଭଲ ହୁଅନ୍ତା। ଆଜି ଥଣ୍ଡା ପାଗକୁ ଗରମ ଗରମ ମୋମୋ ଟିକେ ବନେଇଲେ ବହୁତ ଭଲ ହୁଅନ୍ତା। ଘରେ ତ କିଛି ବି ଜିନିଷ ନାହିଁ, ମୁଁ କେଉଁଥିରେ ମୋମୋ ବନେଇବି? ମୋ ପାଖରେ ଏତେ ଟଙ୍କା ବି ନାହିଁ। ନାଇଁ ମା, ମୋର ମନ ହେଇଛି ମାନେ ତୁ ଯେମିତି ହେଲେ ବି ମୋମୋ ବନା। ଏଇ ବର୍ଷା ପାଗକୁ ବହୁତ ଭଲ ଲାଗିବ। ହଉ ଠିକ୍ ଅଛି, ତୁ ଘରେ ଥା, ମୁଁ କିଛି ବ୍ୟବସ୍ଥା କରି ବାହାରୁ ମୋମୋ କିଣି ନେଇ ଆସୁଛି। ଆରେ ମୁଁ ବାହାରକୁ କେମିତି ଯିବି? ବାହାରେ ତ ବହୁତ ବର୍ଷା ହେଉଛି, ଆଉ ମୋମୋ କେମିତି ଆଣିବି? ମୋ ପାଖରେ ତ ପଇସା ମଧ୍ୟ ନାହିଁ। ଯାଏ ବଜାର ଆଡ଼କୁ ଯାଏ, କାହାକୁ ମାଗିକି ଆଣିଥିବି। ଏମିତି ଭାବି ରିନୁ ବଜାର ଆଡ଼କୁ ବାହାରିଲା। ସେ ବଜାରକୁ ଯିବା ବାଟରେ ଦେଖିଲା ତ ଗୋଟିଏ ଚଢ଼େଇ ମୋମୋ ତିଆରି କରି ବିକ୍ରି କରୁଛି। ରିନୁ ସେ ଚଢ଼େଇକୁ କହିଲା, ଚଢ଼େଇ ଭାଇ, ଚଢ଼େଇ ଭାଇ, ମୋତେ କିଛି ମୋମୋ ଧାରରେ ଦେଇଥାଅ। ମୋ ପାଖରେ ପଇସା ନାହିଁ। ମୋ ପାଖରେ ଯେତେବେଳେ ପଇସା ହେବ ମୁଁ ତମକୁ ଆଣିକି ଦେଇଦେବି। ସେଆଡ଼େ ମୋ ଝିଅ ବହୁତ ଭୋକରେ ଅଛି, ମୋତେ କିଛି ମୋମୋ ଦେଇଥାଅ।
ଆରେ ମୁଁ ତ ଏବେ ଏବେ ଦୋକାନ ଖୋଲିଛି, ଟଙ୍କାଟିଏ ବି ବିକ୍ରି କରିନି, ଆଉ ମୁଁ ତତେ କେମିତି ମୋମୋ ଉଧାରରେ ଦେଇଥିବି? ଯା ଯା, ଏଇଠି ମୋମୋ ଉଧାରରେ ମିଳିବନି। ତୋ ପାଖରେ ଯେତେବେଳେ ପଇସା ହବ ତୁ ଆସିକି ମୋମୋ ନେଇକି ଯିବୁ। ମୁଁ କିଛି ମୋମୋ ଧାରରେ ଦେଇପାରିବିନି।
ଆରେ ଚଢ଼େଇ ଭାଇ, ସେପଟେ ମୋ ଝିଅ ବହୁତ ଭୋକରେ ଅଛି, ଦୟାକରି ମୋତେ କିଛି ମୋମୋ ଧାରରେ ଦେଇଥାଅ। ମୁଁ ସନ୍ଧ୍ୟା ବେଳକୁ ତମର ପଇସା ଫେରେଇ ଦେବି।
ଆରେ ମୁଁ କହିଲି ନା, କିଛି ମୋମୋ ଧାରରେ ମିଳିବନି। ତୁ ଯା, ତୁ ଏଠୁ ଗଲୁ।
ଚଢ଼େଇର ଏମିତି କଥା ଶୁଣି ରିନୁ ବହୁତ ମନ ଦୁଃଖ କଲା। ତାପରେ ରିନୁ ସେଠାରୁ ଚାଲି ଆସି ତା ସାଙ୍ଗ ରାମୁର ଦୋକାନକୁ ଗଲା କିଛି ପଇସା ଧାର ଆଣିବା ପାଇଁ। ତାପରେ ରିନୁ ଯାଇ ତା ସାଙ୍ଗ ରାମୁର ଦୋକାନ ପାଖରେ ପହଞ୍ଚିଲା। ରାମୁ, ରାମୁ, ତୁ ମୋତେ ଗୋଟେ ସାହାଯ୍ୟ କରିଥା। ମୋତେ କିଛି ଟଙ୍କା ଧାରରେ ଦେଇଥା, ନହେଲେ ମୋମୋ ତିଆରି କରିବା ଜିନିଷ ସବୁ ଦେଇଥା। ମୁଁ କିଛି ଦିନ ପରେ ତତେ ତୋ ଟଙ୍କା ଫେରେଇ ଦେବି। ସେପଟେ ମୋ ଝିଅ ଦୀପାକୁ ବହୁତ ଭୋକ ଲାଗିଲାଣି।
ହଉ ହଉ ରିନୁ, ମୁଁ ତ ତତେ ଟଙ୍କା ତ ଦେଇପାରିବିନି, କିନ୍ତୁ ଏ ମୋମୋ ତିଆରି କରିବା ପାଇଁ ସବୁ ଜିନିଷ ଦେଇଦେଉଛି। ତତେ ଯେତେବେଳେ ପଇସା ହବ ତୁ ଆସିକି ମୋ ପାଖରେ ଦେଇଦେବୁ।
ଏମିତି କହି ରାମୁ ସବୁ ଜିନିଷ ପତ୍ର ଦେଇଦେଲା। ତାପରେ ଜିନିଷ ପତ୍ର ଧରି ରିନୁ ତା ଘରକୁ ଗଲା। ଆରେ ଦୀପା, ମୁଁ ତ ମୋମୋ ପାଇଁ ସବୁ ଜିନିଷ ଧାରେ ଆଣିଲି। ଏବେ ମୁଁ ମୋମୋ କେମିତି ତିଆରି କରିବି? ମୋତେ ତ ମୋମୋ ତିଆରି କରିବା ଆସେନି। ଏବେ ଆମେ କେମିତି ମୋମୋ ତିଆରି କରିବା? ହଉ, ମୁଁ ତୋ ପାଇଁ ଯେମିତି ହେଲେ ବି ମୋମୋ ତିଆରି କରିଦେଉଛି। ତାପରେ ଦୀପା ପାଇଁ ରିନୁ ମୋମୋ ତିଆରି କରିଦେଲା। ଆରେ ମା, ମୋମୋ ତ ବହୁତ ସ୍ୱାଦିଷ୍ଟ ଲାଗୁଛି, ବଜାରରୁ କିଣିଲା ଭଳି ମୋମୋ ହେଇଛି। ମା, ଚାଲନୁ ଆମେ ଗୋଟେ ମୋମୋ ଦୋକାନ ଖୋଲିବା ଆଉ ମୋମୋ ବିକ୍ରି କରି ଘର ଚଲିବା। ହେଲେ ଦୀପା, ତୁ କହ, ବଜାରରେ ତ ବହୁତ ମୋମୋ ଦୋକାନ ଅଛି, ଆମେ କ'ଣ ସେଠି ମୋମୋ ଦୋକାନ ଖୋଲିଲେ ଆମ ମୋମୋ କିଏ ଖାଇବେ?
ଆରେ ମା, ଆମେ କ'ଣ ବଜାରରେ ମୋମୋ ଦୋକାନ ଖୋଲିବା? ଆମେ ତ ଜଙ୍ଗଲରେ ମୋମୋ ଦୋକାନ ଖୋଲିବା। ଏମିତିରେ ବି ଜଙ୍ଗଲରେ ବହୁତ ଜଣ ଚଢ଼େଇ ଅଛନ୍ତି, ସେମାନେ ଆଉ ବଜାରକୁ ଯିବେନି, ସେମାନେ ଆମ ପାଖରେ ମୋମୋ ଖାଇବେ। ଏମିତି କଥାବାର୍ତ୍ତା ହୋଇ ଦୁଇ ଜଣ ଜଙ୍ଗଲରେ ମୋମୋ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଲେ। ତାପରେ ମା ଝିଅ ଦୁଇ ଜଣ ଯାଇ ଜଙ୍ଗଲରେ ଗୋଟିଏ ମୋମୋ ଦୋକାନ ଖୋଲିଲେ। ସେହିଦିନଠାରୁ ଜଙ୍ଗଲର ଚଢ଼େଇମାନେ ଆଉ ବଜାରକୁ ଗଲେନି ମୋମୋ ଖାଇବା ପାଇଁ। ସେମାନେ ସେଇ ଦୁଇ ଜଣଙ୍କଠୁ ମୋମୋ ଖାଇଲେ। ତାପରେ ଦୁଇ ଜଣ ସେଇ ପଇସାରେ ଖୁସିରେ ଘର ଚାଲିଲେ।